କଲେଜ କ୍ୟାମ୍ପସ ନିକଟରେ ନିଶା କୁନା। ଭୁବନେଶ୍ୱରର ପଟିଆ ଏବଂ ଖଣ୍ଡଗିରି ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। ବିଭିନ୍ନ ଦୋକାନମାନଙ୍କରେ ଛାପା ମରାଯାଇଥିଲା। ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ବିକ୍ରି ଅଭିଯୋଗରେ ଏ ଚଢ଼ାଉ ଚାଲିଥିଲା। ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛି ଏସ୍ଟିଏଫ୍। କିଛି ଦିନ ତଳେ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଏବେ ପୁଣି ଥରେ ଏହା ଉପରେ ଜୋର ଦେଇଛି। କେବଳ ଗଞ୍ଜେଇ ନୁହେଁ ବରଂ ଗୁଟଖା, ଟବାକୋ ବିକ୍ରି ନେଇ ଖବର ପାଇବା ପରେ ରେଡ୍ ହୋଇଛି। ଅପରେସନ ମୁକ୍ତି ନାଁରେ ଆରମ୍ଭ ହୋଇଛି ଅପରେସନ। ଏସ୍ଟିଏଫ୍ ଏସ୍ପି ରବି ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏହି ରେଡ୍ ଚାଲିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର।
ଶିକ୍ଷାନୁଷ୍ଠାନ ପାଖରେ ଥିବା ଷ୍ଟେସନାରୀ ଦୋକାନରେ ନିଶା କାରବାର, ଏମିତି ଗୋଟିଏ ଖବର ପାଇବା ପରେ ସ୍ପେଶାଲ ଟାସ୍କଫୋର୍ସ ପକ୍ଷରୁ ଏ ଚଢ଼ାଉ ଚାଲିଛି, ଯାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଇନଫୋସିଟି ଥାନା ଅଧୀନ ପ୍ରଶାନ୍ତି ବିହାର ଅଞ୍ଚଳରେ। ଗୋଟିଏ ପରେ ଗୋଟିଏ ଦୋକାନରେ କମିଶନରେଟ୍ ପୋଲିସ ସହାୟତାରେ ବର୍ତ୍ତମାନ ଏସ୍ଟିଏଫ୍ ପକ୍ଷରୁ ଏ ଚଢ଼ାଉ ଚାଲିଛି। ଏବଂ ବଡ଼ କଥା ହେଉଛି, ଏ ଚଢ଼ାଉ ବିଗତ କିଛି ଦିନ ଧରିକି ଯେତେବେଳେ ସଚେତନ କରାଯାଇଥିଲା, ଯେତେବେଳେ ସତର୍କ କରାଯାଇଥିଲା, ତାପରେ ମଧ୍ୟ ଯେଉଁ ଦୋକାନୀ ଏଭଳି କାରବାର କରୁଥିଲେ, ସେ ଖବର ପାଇବା ପରେ ବର୍ତ୍ତମାନ ବିପୁଳ ରେଡ୍ ଚାଲିଛି। ମୁଁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଏ ହେଉଛି ପାଖାପାଖି 10 ନମ୍ବର ଦୋକାନ, ଯେଉଁ ଜାଗାରେ ଏଭଳି ଛାପା ପଡ଼ିଛି ଏବଂ ଏଭଳି ଯେଉଁ ନିଶା ଦ୍ରବ୍ୟ ରହିଛି, ଯେଉଁଗୁଡ଼ିକୁ ଏ ଯେଉଁ ଗୁଣ୍ଡି ଦେଖୁଥିବେ ଆପଣ, ଏ ଯେଉଁ କଡ଼ା ମସଲା ଗୁଡ଼ିକ ଦେଖୁଥିବେ, ଯେଉଁଗୁଡ଼ାକି କୋଟପା ଆଇନ ଅଧୀନରେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ବେଆଇନ, ଏଗୁଡ଼ିକୁ କିଭଳି ଭାବରେ ସେଲ୍ କରାଯାଉଥିଲା ତାକୁ ନେଇକି ଅଧିକ ଛାନଭିନ ଚାଲିଥିଲା ବେଳେ ବର୍ତ୍ତମାନ ଯିଏ ଦୋକାନୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଆପଣ ଦେଖୁଥିବେ ସେ ଚିତ୍ର, ଏସ୍ଟିଏଫ୍ର ଯିଏ ଅଧିକାରୀ ରହିଛନ୍ତି ସେ ତନ୍ନ ତନ୍ନ କରି ଭିନ୍ନ ଭିନ୍ନ ପ୍ରକାରରେ ଏ ଯାଞ୍ଚକୁ ବ୍ୟାପକ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପାନ ଦୋକାନୀ ଜଣକ ପାନ ଭାଙ୍ଗୁଛନ୍ତି, ଠିକ୍ ସେତିକି ବେଳେ ଏଭଳି ରେଡ୍ ସମସ୍ତଙ୍କୁ ଚକିତ କରିଛି। ପଚାରି ବୁଝିବା, ଭାଇ, ଗୁଟଖା ଆଉ ଏସବୁ ଟବାକୋ ବିକିବା ବେଆଇନ, ଆପଣ କ'ଣ ଜାଣିନଥିଲେ?
ନାଇଁ ସାର୍, ମୁଁ ଜାଣିନି।
ଆପଣ ଜାଣିନଥିଲେ ସବୁ ବେଆଇନ ବୋଲି?
ବେଆଇନ ବୋଲି ଜାଣିଛି, ଜର୍ଦା ତ ବେଆଇନ ମୁଁ ଜାଣିଛି।
କେମିତି ବିକୁଥିଲେ ଭାଇ?
ଗୁଟଖା ତ ଆସୁଛି ସାର୍, ଗୁଟଖା ସାଥେ ଜର୍ଦା ଆସୁଛି, ମୁଁ କ'ଣ କରିବି?
ଯେ ଆପଣଙ୍କର ତ ଗ୍ରୋସରୀ ଦୋକାନ ବୋଧେ ଭାଇ, ତେଲ ସାବୁନ ସବୁ ଅଛି, କିନ୍ତୁ ଏସବୁ ବିକିବାକୁ ଟିକେ ପ୍ରାୟୋରିଟି ଦିଆଯାଉଥିଲା ଆପଣଙ୍କୁ।
ମୁଁ ଏବେ ଜାଣିଲି, ଆଉ ବିକ୍ରି କରିବିନି।
ଆଉ ବିକିବେନି? ଗଞ୍ଜେଇ ସିଗାରେଟ ବିକୁଥିଲେ କି?
ସାର୍ ନା, ବିଲକୁଲ। ଆପଣ ବୁଝିପାରନ୍ତି, ଯାହା ବି ଆପଣ ବୁଝିପାରନ୍ତି, ଏଠି ଯେଉଁ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି, ଆପଣ ରେଟ୍ କରିଦିଅନ୍ତୁ। ସିଗାରେଟ୍ ବିକ୍ରି କରୁଥିଲି ମୁଁ ଜାଣିଛି।
ସିଗାରେଟ ଭିତରେ ଆପଣ ସେ ଯୋଉ ଗୋଗୋ ପ୍ୟାକେଟ ଫ୍ୟାକେଟ, ଆପଣଙ୍କ ଦୋକାନ ପାଖରେ ଭିଡ଼ ହୁଏ, ଖବର ଲୋକ ଦେଲେ ଯେ ଏଇଠି ଗଞ୍ଜେଇ ମିଳେ ବୋଲି।
କିଏ କହିଲା? ଯିଏ କହିଛି ଆପଣ ତାକୁ ଡାକିକି ନେଇକି ଆସନ୍ତୁ। ଠିକ୍ ଅଛି।
ତାହେଲେ ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କି କିଏ ଫସେଇ ଦେବାକୁ ଚାହୁଁଛି?
ସେଇଟା ନିହାତି ଭାବରେ ହେଇଛି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଦୋକାନ ଜଣଙ୍କର କହିବାର କଥା ଯେ କୌଣସି ପ୍ରକାର ନିଶାଦ୍ରବ୍ୟ ଏଠି ମିଳେନି, କିନ୍ତୁ ବାହାରର ସେ ଚିତ୍ର ଆପଣଙ୍କୁ ତାଜୁବ କରିଦେବ। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଦୋକାନ ଏବଂ ଯେଉଁ ଛତ୍ରଭଙ୍ଗ ଦେଉଛନ୍ତି, ଯେଉଁ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏ ଜାଗାରୁ ଛତ୍ରଭଙ୍ଗ ଦେଉଛନ୍ତି। କାରଣ ଯେତେବେଳେ ସୁବିଧା ମିଳୁଥିଲା ସେମାନେ ଏଠି ଖଟି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ରେଡ୍ ପଡ଼ିଛି, ବର୍ତ୍ତମାନ ଯେତେବେଳେ କ୍ୟାମେରା ପଡ଼ିଛି, ସେତେବେଳେ ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ ଥିଲେ ସେମାନେ ଏ ଜାଗା ଛାଡ଼ି ଚାଲି ଯାଉଛନ୍ତି। ଯାହାର ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ସେମାନେ ପାଠ ପଢ଼ନ୍ତି, କିନ୍ତୁ ଏଠି ସେମାନେ କିଭଳି ଭାବରେ ନିଶା ସେବନ କରୁଥିଲେ। ଗୋଟିଏ ପରେ ଗୋଟିଏ ବଡ଼ ଗାଡ଼ି, ଗୋଟିଏ ଗୋଟିଏ କାରରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ବସୁଛନ୍ତି, ଚାଲି ଯାଉଛନ୍ତି, କିନ୍ତୁ ସେମାନଙ୍କର କହିବାର କଥା ହେଲା ଯେ ଏଭଳି ଭାବରେ ନିଶା ସେବନ କଲେ କୌଣସି ପ୍ରକାର ଦୋଷ ତ୍ରୁଟି ବୋଲି ସେମାନେ ଜାଣିନଥିଲେ। ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏସ୍ଟିଏଫ୍ର ପୁରା ଟିମ୍ ଏଠି ତୟାର ହୋଇକି ରହିଛି, ଇନଫୋସିଟି ପୋଲିସ ଏଠି ତୟାର ହୋଇକି ରହିଛି। ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ଯେଉଁ ଜାଗାରେ ଏଭଳି ନିଶା କାରବାର ହେଉଛି ତାକୁ କିଭଳି ଭାବରେ ବାରଣ କରାଯାଇପାରିବ, ତା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇକି ବର୍ତ୍ତମାନ ଆକ୍ସନ୍ ଚାଲିଥିଲା ବେଳେ ଏସ୍ଟିଏଫ୍ର ଅଧିକାରୀ ଅଛନ୍ତି, ପଚାରିକି ବୁଝିବା। ସାର୍, କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦିଆଯାଉଛି ଏବଂ କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି?
ଆମେ ବେସିକାଲି ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖାପାଖି ଯେଉଁ ଦୋକାନ ସବୁ ଅଛନ୍ତି, ଯେଉଁମାନେ ଆମକୁ ଇନପୁଟ୍ ମିଳିଥିଲା, ଯେଉଁମାନେ ପାନ ଦୋକାନ, ସ୍ନାକ୍ସ ଦୋକାନ ପାଖରେ ରଖିକି ଗଞ୍ଜେଇ ସିଗାରେଟ୍, ଗଞ୍ଜେଇ ପୁଡ଼ିଆ ଇତ୍ୟାଦି, ଗୁଟଖା ଇତ୍ୟାଦି ରଖୁଛନ୍ତି। ଏବଂ ଆମେ ବି ସେଇ ଇନପୁଟ୍ ସତ୍ୟ ହେଲା, ଆମେ ଇନଫୋସିଟି ଥାନାଙ୍କର ଅଫିସରଙ୍କ ସହିତ ମିଶି ଏଇଟା ଗୋଟେ ରେଡ୍ କରିଛୁ। ଅପର୍ଯ୍ୟନ୍ତ ଆମେ 5-7ଟା ଦୋକାନ ରେଡ୍ କଲୁ, ସମସ୍ତ ସବୁ ଜାଗାରୁ କିଛି ନା କିଛି ମାଦକ ଦ୍ରବ୍ୟ ମିଳୁଛି। ଆମେ ଅପରେସନ ମୁକ୍ତି କୁ ସାକାର କରିବା ପାଇଁ ଓଡ଼ିଶା ସରକାରଙ୍କର। ଏଇଟା ଆମର ଏସଟିଏଫ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମିଳିତ ରେଡ୍ କରିଛୁ।
ଜିରୋ ଟଲରାନ୍ସ ସଦା ସର୍ବଦା ଆମେ ଦେଖିଛୁ ଏସଟିଏଫ ର ନିଶା ବିରୋଧରେ। ବର୍ତ୍ତମାନ ଏ ଅଭିଯାନ ବର୍ତ୍ତମାନ ପ୍ରଶାନ୍ତି ବିହାର ପରେ ଆଉ କେଉଁ କେଉଁ ଜାଗାରେ ରେଡ୍ କରାଯିବ?
ଆମେ ସାଇମଲ୍ଟାନିୟସଲି ତ କରୁଛୁ, ବାକି ନିଶ୍ଚିତ ଭାବରେ ଏଟା କଣ୍ଟିନ୍ୟୁ ରହିବ ଏଇଟା ରେଡ୍ଟା।
ସାର୍, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁମାନେ ଏମିତି କାରବାର କରୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ୱାର୍ଣ୍ଣିଂ ଦେଉଛୁ ଯେ ଏବେ ତ ଯାହା ଆମେ ଯାହାକୁ ଧରିଛୁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଅନ୍ୟମାନଙ୍କୁ ବି ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଏପରି ମାଦକ ଦ୍ରବ୍ୟ ନ ବିକିବା ପାଇଁ।
ଆପଣ ଶୁଣୁଥିଲେ ଡିଏସପିଙ୍କର ପ୍ରତିକ୍ରିୟା। ବଡ଼ କଥା ହେଉଛି ଏ ଗହଳିରୁ ଆପଣ ବୟାନ କରିପାରୁଥିବେ ଯେ କିଭଳି ଭାବରେ ଏ ଯେଉଁ ନିଶା ମୁକ୍ତିକି ନେଇକି ଏ ଅଭିଯାନ ଚାଲିଛି, ଅପରେସନ ମୁକ୍ତି, ତାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ତାକୁ କିଭଳି ଭାବରେ ବ୍ୟାପକ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନରେ ଯେତେବେଳେ ରେଡ୍ ପଡ଼ିଛି, ପ୍ରଶାନ୍ତି ବିହାର ପରେ ଖୁବ୍ ଶୀଘ୍ର ଖଣ୍ଡଗିରିରେ ରେଡ୍ ହେଉଛି ଏବଂ ପୂର୍ବ ଦିନରେ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଭଳି ରେଡ୍ କରିଥିଲା। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ କ୍ଲାସ୍ ନିଆଯାଇଥିଲା ଏବଂ ତାପରେ ବି ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁ ଦୋକାନୀ ହୁଅନ୍ତୁ ଏଭଳି ନିଶା କାରବାର କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଠି ରଖିବା।